ରିପାରିଂ କରିବେ ସୁନା ରୂପା। ଓ ସୁନା ରୂପା ରିପାରିଂ କରିବେ ସୁନା ରୂପା। ପାଉଁଜି, ମଙ୍ଗଳସୂତ୍ର, ଗୋଡ଼ ମୁଦି ଇତ୍ୟାଦି ଇତ୍ୟାଦି। ଆପଣଙ୍କ ମାନଙ୍କ ପାଖକୁ ମୁଁ ଆସିଛି। ଆପଣଙ୍କର ଯାହା ଅସୁବିଧା ଅଛି ମୋ ପାଖକୁ ଆସନ୍ତୁ, ମୁଁ ସବୁ ମରାମତି କରିଦେବି। ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି। ଆଉ ଯଦି କିଛି ମଇଳା ଥିବ ଏସିଡି ପକେଇ ପୁରା ସଫା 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 କରିଦେବି।
ଇ ମା, କିଏ ଡାକୁଛ?
ଆବେ କିଏ ଗୋଟେ ଆସିଲାଣି, ପୁରା ଜମିଯିବ ଆଉ।
ଇମା, ଫେରିବାଲା ଭାଇ, କଣ ଆଣିଛ?
ନାଇଁ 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 ନାଇଁ, ମୁଁ ଫେରିବାଲା ନୁହେଁ ଆଜ୍ଞା। ଆଉ ଆପଣଙ୍କ ଚେହେରା ଦେଖି ଯାହା ଲାଗୁଛି ଆପଣଙ୍କର ଥିବ, ଟିକେ ଦେଖଉନ।
ହଁ, ମାନେ ଏ କଣ ଦେଖେଇବି? ନା ନା, ଏମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ନାଇଁ, ତମ ସୁନା,
ହଁ,
ତମ ସୁନା ଦେଖା, ମୁଁ ଏଇଠି ଠିଆ ଠିଆରେ କରିଦେବି।
ମୁଁ କିଛି ବୁଝିପାରିଲିନି, ଏ କଣ କରିବ?
ବୁଝିପାରିଲନି?
ନା।
ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ଏସିଡି ପକେଇ ପୁରା ସଫା କରିଦେବି।
ହଁ ହଁ, ଇମା, ତମେ ଏସିଡି ପକେଇ ସଫା କରିଦବ? ସତ କହୁଛ?
ଆଜ୍ଞା, ମିଛ ମୋ ଜାତକରେ ନାହିଁ, ସତ କଥା।
ହଁ
ଆଉ ଟିକେ ଦେଖଉନ।
ହଁ, କଣ? ବାବା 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 ବାବା, ତମ ନାଁଟା କଣ କହିଲ ଦେଖି?
ମୋ ନାଁ, ମୋ ନାଁ ହେଲା ଚୁଚୁମା।
ହଁ, କଣ? ଆଉ ଥରେ ତମ ନାଁଟା କହିଲ।
ଆରେ ବାବା ଚୁଚୁମା, ଆରେ ବାବା ଚୁଚୁମା।
ନା ନା, ଆଉ ଥରେ ନାଁଟା କହିଲ। ଇମା, ଚୁଚୁମା ଭାଇ ତମେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ
ଏଇଥିରୁ ବୁଝି ପାରୁଥିବୁ
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ବାଳ ନା ବାଳ ନା।
ଇଏ ଚୁଚୁମା ଭାଇ, ତମେ କୋଉଠି ଥିଲ କହିଲ? ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ?
ଇଲୋ ଚୁଚୁମି, ମୁଁ କଣ କରିବି କହିଲୁ?
କଣ? କଣ କରିବ ମାନେ?
କରୋନାରେ ଲକଡାଉନ, ପବ୍ଲିକ ଆଉ ଗାଁକୁ ଆସିଲେନି।
ହଁ ହଁ,
ଆଉ ମୁଁ ଗାଁକୁ ଆସି ଦେଖେ ତ ତୁ ସେଠି ନାହୁଁ।
କଣ ଦେଖିଲ?
ଆଉ ଗାଁରେ ସବୁ ବୁଢ଼ୀ ମାଉସୀ ମାନଙ୍କୁ ପଚାରି ବୁଝିଲି।
ହଁ,
ମୁଁ କହିଲି ମୋ ଚୁଚୁମି କୁଆଡ଼େ ଗଲା?
ଏ କଣ କହିଲେ?
ଦେଖିଲା ବେଳକୁ କେହି ତ ଆଡ୍ରେସ କହିପାରିଲେନି।
ହଁ,
ଠିକ ଟାଇମରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆଇଡିଆ ଆଇଲା?
ହଁ, ଆଇଡିଆ।
ହଁ, କି ଆଇଡିଆ? କି ଆଇଡିଆ କୁହ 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 ଟିକେ।
ଗାଁ ଠାରୁ ବଜାର ପର୍ଯ୍ୟନ୍ତ ସବୁଆଡ଼େ ବୁଲି ବୁଲି ମା ମାଉସୀ ମାନଙ୍କର ସୁନା କାମ କରେ, ଆଉ ମୋ ଚୁଚୁମିକି ଖୋଜି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଭଲ କରିଛ। ଠିକ କରିଛ, ଠିକ କରିଛ।
ଆଉ
କଣ? ନା ନା, କଣ ଏମିତି ହଉଛ କହିଲ?
ଆଲୋ ଚୁଚୁମି, ତୁ
ହଁ ହଁ, ମୁଁ ହେଇଯାଇଛି।
ମାନେ ତୋର ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ ବାହା ହେଇଯାଇଛୁ।
ହଁ ହଁ।
ମୋନାଲିସା। କାହିଁ ଛାଡ଼ି ଚାଲି ଗଲ ମତେ ଲୋ, କାହିଁ ଛାଡ଼ି ଚାଲି ଗଲ ମତେ। ଟିକେ ହସିଦିଅ ବେଶୀ ତ।
କଣ କରିଛି?
ମତେ ନା ଗୋଟେ 75 ବୁଢା ସହିତ ବାହାଘର କରିଦେଲା।
କଣ କହିଲୁ?
ହଁ।
75 ବର୍ଷର ବୁଢା?
ହଁ, ଖାଲି କଣ ସେତିକି? ଏ ସେ ବୁଢା ପରା ବସିଲା ଉଠି ପାରୁନି, ତାକୁ ଉଠେଇବା ପାଇଁ 4 ଜଣ ମଣିଷ ଦରକାର ହଉଛି।
4-6 ଜଣ?
ହଁ।
ଇଲୋ ଚୁଚୁମି, ତୁ ତ ଭାରି କଷ୍ଟରେ ଥିବୁ।
ହଁ। ଭାରି କଷ୍ଟରେ ଅଛି, ହେଲେ ତମକୁ ଦେଖିଲା ପରେ ନା ଆଜି ମୋ କଷ୍ଟ ପୁରାପୁରି ଦୂର ହେଇଗଲା।
ସବୁ ଦୂର ହେଇଗଲା?
ହଁ।
ଆଲୋ, କେମିତି କିଲୋ?
କେମିତି କଣ ବୁଝିପାରୁନ କି?
ନାଇଁ, କହ।
ଜାଣିଛ ନା, ମୁଁ ତମକୁ ଖୋଜୁଥିଲି, ତମେ ମତେ ଖୋଜୁଥିଲ, ଆଉ ତମେ ମତେ ପାଇଗଲ, ଆଉ ତମେ ମତେ ଅଣେଇଲ, ତମେ ମତେ ଆଉ ମୁଁ ତମକୁ, ଦି ଜଣ ଦି ଜଣକୁ ପାଇଗଲେ।
ଓ
ଆଉ ଯେତେବେଳେ ଏକାଠି ପାଇଛେ, ଆଉ କଣ ମୁଁ ତମକୁ ଛାଡ଼ିବି ନା କଣ? ହେଇଠି ଆମେ ତ ଦି ଜଣ ଯାକ ଏଇଠିକି ରହିବା। ସେଇଠି ଜାଣିଛ ନା, ମୋର ଇଚ୍ଛା ହଉଛି ତମ ସାଙ୍ଗରେ କୁଆଡ଼େ ପଳେଇବା ପାଇଁ। ହଁ।
ଆଲୋ, ମୋର ବି ଇଚ୍ଛା ହଉଛି ତତେ କୁଆଡେ ନେଇକି ପଳେଇବାକୁ।
ହଁ ହଁ ହଁ।
ହେଲେ ସେ ଶଳା ବୁଢାକୁ ଆମ ବାଟ ଛାଡ଼ିବ ନାଇଁ, ମତେ ଛାଡ଼ା।
ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ତାହେଲେ ମୋ କରାମତି ଜାଣିନ। ଆଉ ସେ ବୁଢା ମୋର କଣ କରି ପକେଇବ ମ? ସିଏ ଜାଣିକି ବୁଢା ଠିଆ ହେଇଛି, ତାକୁ ଯଦି ମୁଁ ହେ କହିଲେ ବା ସେ ସେଇଠି ବଇଥବ। ଅନେଇଲ, ତାକୁ ଯିବି ବସ୍ କହିବି ସେ ବସିବ, ଉଠୁ କହିଲେ ଉଠିବ।
ଆଉ ହଁ,
ଆଉ ତମେ ଜାଣିନ, ଦିନକୁ 110 ଥର ମୁଁ ତାକୁ ବସ୍ ଉଠୁ କରଉଛି।
କଣ କହୁଛୁ ମ ଚୁଚୁମି?
ତା କଥା ମାର ଗୁଲି। ହେଇଠି ଜାଣିଛ ନା, ଏତେ ଦିନ ପରେ ଯେତେବେଳେ ମୋ ପାଖକୁ ଆଇଛ, ତମକୁ ମୁଁ ଆଜି ଛାଡ଼ିବି ନା କଣ?
ହଁ ହଁ
ହେଇଠି ଟିକେ ରହିଥା, ମୁଁ କବାଟ ଦେଇଦିଏ, ହେଲା? ଟିକେ ଠିଆ।
ହଁ, ହଉ ତୁ ଯା ଆଉ।
ଏଇ, ଏତେ ଦିନ ପରେ ଆଇଛ,
ହଁ ହଁ, ଆସ।
ହେଇଠି ଏଇ ଏତେ ଦିନ ପରେ ଯେତେବେଳେ ଆଇଛ, ତମକୁ କଣ ମୁଁ ଛାଡ଼ିଦେବି ଭାବୁଛ?
ହଁ, କହୁନ। ନ ଛାଡ଼ିଲେ ଟିକେ ଲାଗିଯାଉନୁ।
ହେଇଠି ଧନ ମାଡ଼ି ଆସ।
ହଁ। ଇଲୋ ଚୁଚୁମି,
ଓଲୋ,
ତୁ କଣ ଏତେ ଚିକଣିଆ ଦେଖାଯାଉଛୁ କିଲୋ?
ମୁଁ ଚିକଣା ଦେଖାଯାଉଛି?
ମତେ ହାଲିଆ କରିଦେଲୁ ପୁରା।
ମଲା ମୋର,
କି ପେଲା ପେଲିଲୁ କେଜାଣି,
ମଲା ମୋର। ଏଇ ଏତେ ଦିନରେ ମୁଁ ବିକଳିଆ ହେଇକି ଥିଲି, ଏକାଥରକରେ ସାରିଦେଲି ନା ଆଉ।
କି ଶାନ୍ତି!
ଶାନ୍ତି ନା? ହେଇଠି ମୁଁ କଣ କହୁଥିଲି କି, ଜାଣିଛ ନା, ତମେ ଭାରି ଦୁର୍ବଳିଆ ହେଇଯାଇଛ।
ଓହୋ। ହଁ, କହୁନ। ହଁ ବା, ମୁଁ ଆଉ ପେଲି ପାରୁନି।
ହଁ, ହେଲେ ଚୁଟିଟା ବଢିଆ କାଟିଛ, ଜାଣିଛ ନା?
ହଁ,
ଇସ୍, ତମେ ଭାରି ହ୍ୟାଣ୍ଡସମ୍।
ହଉ ଆଉ ସତ ମୋ ଚୁଟି ଭଲ ଦେଖାଯାଉଛି?
ହଁ, ଏ ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଚୁଚୁମି, କବାଟ ଖୋଲେ, ମୁଁ ଆସିଗଲେଣି।
ଇଲୋ ଚୁଚୁମି, କିଏ ଗୋଟେ କଣ ଟକ ଟକ କଲାଣି କିଲୋ?
ହଁ। ଏ ନାଇଁ ବା, ଆମ ବାରି ପଟେ ସେ କାଠ କାମ ହଉଛି ତ, ଏ ସିଏ କିଏ ଢକ ଢକ କରୁଛି।
ଓହୋ, ହଉ ଛାଡ଼। କିଲୋ ଚୁଚୁମି, ଆଉ ଥରେ କିଏ ଗୋଟେ ଟକ ଟକ
ହଁ।
ଆରେ କବାଟ ଖୋଲେ, ମୋ ଗୋଡ଼
କଲାଣି।
ଓହୋ, ସେ ପଡ଼ିଶା ପିଲା ଗୁରା ଯୋଉ ଖେଳୁଥିଲେ, ଏ ସେଇମାନେ ବାଡ଼ା ବାଡ଼ି ହଉଥିଲେ।
ବିନ୍ଧିଲାଣି।
ଓହୋ।
ଚୁଚୁମି,
କିଏ ଗୋଟେ ଡାକିଲା ଭଳିଆ ଲାଗିଲା, ଟିକେ ରହିଥା, ମୁଁ କାନେଇ ଦେଖିଏ ଟିକେ।
ଚୁଚୁମି,
ଏ, ବୋଉ କିଲୋ, ମୋ ସ୍ୱାମୀ ଆଇଲେଣି।
କିଏ କଣ ହେଲା କିଲୋ? କଣ ହେଲା? ତୋ ସ୍ୱାମୀ?
ଏ ତମେ କଣ? ଏ ତମେ କୋଉଠି ଲୁଚି ଯାଅ, ଲୁଚି ଯାଅ, ଲୁଚି କଣ କରିବ?
ଏବେ କଣ କରିବି, କଣ କରିବି, କଣ କୋଉଠି ଯିବି?
ଲୁଚି ଯାଅ, ଶୀଘ୍ର ଲୁଚି ଯାଅ। କୋଉଠି ଲୁଚିବ, କୋଉଠି ଲୁଚିବ? ଏ, ତମେ ଏଡ ବଡ ଲୋକଟା ଏଇଠି କୋଉଠି ଲୁଚିବ? ଏ ରୁହ, ମୁଁ ଗୋଟେ ଆଇଡିଆ କରୁଛି।
ଆଉ କୋଉଠି ଯିବି କହ?
ଏ କୋଉଠି ଲୁଚିବ, କୋଉଠି ଲୁଚିବ? ହଁ, ତମେ ଗୋଟେ କାମ କର, ଆମ ହାଣ୍ଡି ଭିତରେ ଲୁଚି ଯା।
ନାଇଁ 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 ନାଇଁ, ମୁଁ ସେ ହାଣ୍ଡି ଭିତରେ ଜାଗା ଧରିବିନି ସେ
ତାହେଲେ ରୁହ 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 ରୁହ,
କଣ କରୁଛି କେଜାଣି? ସେଟା ଶୋଇ ପଡ଼ିଛି ନା କଣ କେଜାଣି ଭିତରେ।
ଗୋଟେ କାମ କର, ତମେ ଷ୍ଟୁଲ ହେଇଯା, ମୁଁ ତମର କଣ ଘୋଡ଼େଇ ଗୋଟେ କପଡ଼ା ନେଇ ଯାଉଛି ଘରୁ, ହେଲା?
ହଁ, ନାଇଁ ନାଇଁ, କଣ କପଡ଼ା ଆଣିବାକୁ କାନେ? ମୋ ପାଖରେ ଗାମୁଛା ଅଛି, ଝାଡ଼ା ଯିବାକୁ ଆଣିଥିଲି।
ଆଉ ଶୀଘ୍ର କାଢ, ଶୀଘ୍ର କାଢ, ଶୀଘ୍ର କାଢ। ବୁଢା ଆଜି ମାରିଦବ ମତେ।
ଚୁଚୁମି,
ଆଣ୍ଠିଏ ପଡ଼, ଆଣ୍ଠିଏ ପଡ଼, ଆଣ୍ଠିଏ ପଡ଼, ଶୀଘ୍ର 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 ଶୀଘ୍ର। ଖୋଲୁଛି ଧନ। ଧନ, ଏତେ ଶୀଘ୍ର ଆଇଲ ନା?
ଚୁଚୁମି, ମୁଁ ତତେ କେତେବେଳୁ ଡାକିଲିଣି କହିଲୁ? ତୁ ଭିତରେ କଣ କରୁଥିଲୁ କହିଲୁ?
ସତ କଥା ହେଲା, ମୁଁ ଟିକେ ଭିତରେ ଶୋଇ ପଡ଼ିଥିଲି ତ ସେଇଥିପାଇଁ। କଣ ହେଲା?
ହେଲେ ଚୁଚୁମି,
ମଲା ଏମିତି କୁକୁର ଶୁଙ୍ଘିଲା ଭଳିଆ କଣ ଶୁଙ୍ଘୁଛ ବା? କଣ ହେଇଛି?
ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି କିଲୋ।
I କିଛି ନାହିଁ, ସେ କଥା କଣ, ମୁଁ ଶୋଇ ପଡ଼ିଥିଲି ତ ଲାଇନ ପଳେଇଥିଲା, ଝାଳ ନାଳ ହେଉଥିଲି ତ, ଏ ସେୟା ଗନ୍ଧେଇଥିବ କଣ।
ଆଚ୍ଛା ଛାଡ଼େ।
ହଁ, କଣ ବା?
ଜାଣି ଚୁଚୁମି, ମୁଁ କମ ସମୟ ବାହାରେ ଠିଆ ହେଲେ ତୋ ଗୋଡ଼ ହାତ ଜବର ବିନ୍ଧିଲାଣି।
ବହୁତ ସମୟ ଠିଆ ହେଲ। ହଉ ଲୋ, ମୋ ଧନ ପାଇଁ ଗୁଲୁକୋଜ ଗୋଳେଇ ଦେବି ଲୋ।
ଟିକେ ଚାଲ, ଆମେ ଷ୍ଟୁଲରେ ବସି ପଡ଼ିବା।
କୋଉଥିରେ, କୋଉଥିରେ?
ଷ୍ଟୁଲରେ ଯୋଉ ଷ୍ଟୁଲଟା ମୁଁ ଆଣିଥିଲି।
ଷ୍ଟୁଲଟା ପରା ଭାଙ୍ଗି ଯାଇଛି।
ଆରେ ହେ, ତୁ ଜାଣିନୁ ନା କଣ?
ହଁ, କଣ? କଣ ଆଣିବି?
ଏ ସକାଳେ ବାବୁ କଣ୍ଟା ବାଡ଼େଇକି ଯାଇଛି।
ସକାଳେ କଣ୍ଟା ବାଡ଼େଇଥିଲ?
ହଁ।
ଆଉ ସେ କେଁ କେଁ ହଉଛି, ତମେ କେମିତି କଣ୍ଟା ବାଡ଼େଇଥିଲ?
କିଏ କେ କଣ ହବ, କଣ୍ଟା ବାଡ଼ିଆ କିଛି ହବନି।
ଇଏ ଧନ, ତମେ ସେମିତି କଣ ହଉଛ? ସେ ଛାଡ଼, ତମ ଘର ଭିତରକୁ ଚାଲ, ମୁଁ ତମ ଗୋଡ଼ ଫୋଡ଼ ମୋଡ଼ିଦେବି।
ଶୁଣୁନୁ, ଘରକୁ ଆଉ ଯାଇ ହବନି, ଟିକେ ବସି ପଡ଼ିବା।
ବସି ପଡ଼ିବା।
ତାପରେ ଘରକୁ ଯିବା।
ବାବା ନାନୀ ଧନ, ତମେ ଖାଲି ସବୁବେଳେ ଏମିତି ବ୍ୟସ୍ତ ହଉଛ। ନାଇଁ, ତମେ ଘର ଭିତରକୁ ଚାଲ, ଘର ଭିତରକୁ।
ନାଇଁ ନାଇଁ, ମୋ କଥା ଶୁଣୁ, ସେ ଷ୍ଟୁଲ ଟିକେ ବସିବା, ତାପରେ ଯିବା।
ଷ୍ଟୁଲରେ ବସିବ? ଇଏ ଲୋକଟା ଭାରି ଜିଦି ଅଛି।
ମୋ କଥା ମାନ, ଆ, ଆ,
ଷ୍ଟୁଲ ଉପରେ ବସି ଏ ତାଇ ନାଇଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତମକୁ ମୁଁ ମନା କରୁଛି ନା, ମନା କରୁଛି, ଅଣ୍ଟାଟା ମାଡ଼ ହେଇଗଲା, ଏଇନେ କଣ କରିବି ମୁଁ?
ଅଣ୍ଟା ବି ମାଡ଼
ଆଉ ତମ ଅଣ୍ଟାଟା ମାଡ଼ ହେଇଗଲା, ମୋର କଣ ଉଲ୍ଟି ପଇଲା। ଓହୋ।
ପାଳନା।
ଓହୋ, କି କାଟ କାଟୁଛି କଣ ଚୁଚୁମି?
ଷ୍ଟୁଲ କାଇଁ?
ଷ୍ଟୁଲ।
ଆମେ ଷ୍ଟୁଲରେ ବସିଥିଲେ ଟି।
ଆରେ, ଷ୍ଟୁଲଟା ଏଇଠି ଥିଲା, ଗଲା କୁଆଡ଼େ? ଏ ସେ କଥା କଣ ହେଇଛି ଜାଣିଛ ନା? ଧନ, ତମେ ଅନେଇଲ, ଯୋଉ ପୀରଙ୍କ କଣ୍ଟାଟା ବାଡ଼େଇଥିଲ, ସେ ବୋଧେ ଖସି ଯାଇଛି ହେଲା। ସେ ଖସି ବୋଧେ ଷ୍ଟୁଲଟା ଏଇଠି କୋଉଠି ପଡ଼ିଥିବ, ଯିବ କୁଆଡ଼େ ଆଉ।
ଖସି ଗଲା କୁଆ?
ହଁ।
ଏ ଦେଖିଲୁ, ଏଠି କଣ ଓହଳିଲାଇ।
ହଁ, ଠିକ ଠିକ। ଅନେଇଲ, ସେ ସେଠି ଯାଇକି ଖସିକି ଠିଆ ହେଇ ପଡ଼ିଛି ଷ୍ଟୁଲଟା। ଆଉ ସେ ଯୋଉ ତମେ ଯୋଉ ପୀରଙ୍କ କଣ୍ଟାଟା ବାଡ଼େଇଥିଲ, ଆଉ ସେଇଟା ଲାଗିକି କପଡ଼ାଟା ଓହଳିଛି ନା ଆଉ। ହଁ।
ଏଠି କେମିତି ଷ୍ଟୁଲ ଗଲା?
ଏ ସେଠି କେମିତି ଗଲା? ଏଇ କଣ ତାକୁ ଅନଉଛ କଣ? ଏ ସେରେ ନିର୍ଜୀବଟା କିଛି କହିପାରିବନି। ତମେ ଚାଲ ଭିତରକୁ ଯିବା। ହଁ, କଣ ଅନଉଛ?
ଏ ଷ୍ଟୁଲ।
ହେଁ, ଷ୍ଟୁଲ ଡାକୁନ୍ତି। ଏ ଷ୍ଟୁଲ ଡାକିଲେ କଣ ସେ ଶୁଣିବ?
ଏ ଷ୍ଟୁଲ।
ଏ ସେ ଡାକିଲେ କଣ ସେ ଶୁଣିବ?
ଏ ଷ୍ଟୁଲ।
ଓହୋ।
ଆବେ, ମୁଁ ତ ବାରିପଟ ଚାଖୁଣ୍ଡା ଗଛରେ ରହୁଥିଲି, ତୁ ଶଳାଟା କାଟିକି ମତେ ଷ୍ଟୁଲ କଲୁ, କଲୁ ତ କଲୁ, ତା ଦେହରେ ଅସଂଖ୍ୟ କଣ୍ଟା ବାଡ଼େଇଲୁ।
ଏ ଭୂତ। କଣ?
ମୋ ଆତ୍ମା ଏବେ ଶାନ୍ତି ହେଇନି। ଏଇ ଷ୍ଟୁଲ ଦେହରେ ଆତ୍ମା ଅଛି।
କଣ କହିଲୁ, କଣ କହିଲୁ? ତୋ ଆତ୍ମା ଶାନ୍ତି ହେଇନି?
ଏ ଭୂତ!
ଆରେ ଶାନ୍ତି ହେଇଥାନ୍ତା, ତୁ ଶଳାଟା ଆସିକି ମଝିରେ ନଙ୍ଗର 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 କଲୁ, ଆଉ ଶାନ୍ତି ହବ କେମିତି?
ପାଳନା।
ଭୂତ।
ହଉ।
ଭୂତ ଭୂତ।
ମୁଁ ତ ଶାନ୍ତି ହେଲେ କରିଦଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହରେ ଶଳା, ତୁ କହୁଛୁ ଭୂତ?
ନାଇଁ ମା, ମୁଁ ଏମିତି କହୁଥିଲି ମଜା।
ମଜା କରୁଥିଲୁ, ମଜା।
ମାନେ ଅଜା।
ମଜା।
ନା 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 ନା, ମୁଁ ତ ଅଜା, ମତେ ରହସ୍ୟ କରୁଛୁ ଆଉ।
ନାଇଁ ମା, ମୁଁ ଏମିତି କହୁଥିଲି, ତମେ ଏମିତି ରାଗି ଯାଉଛ କଣ?
ହଁ, ରାଗି ଯାଉଛ, ତୁମ ଘର ବସିକି ଗୋଟେ ବେପାର ଚାଲୁଛୁ, ରାଗି ଯାଉଛ।
ଭାଇ, ଯୋଉ ମୁଁ କଣ କହୁଥିଲି କହିଲ, ମୁଁ ସୁନା କାମ କରେ।
ହଁ।
ମୁଁ ହଉଛି ବଣିଆ।
ତୁ?
ମୋ ନାଁ ହଉଛି ଗଣିଆ।
ଆଉ?
ସତ କଥା।
ହଁ।
ମୁଁ ବାବା ଆପଣଙ୍କ ସ୍ତ୍ରୀର ସୁନା ଦେଖିବାକୁ ଆଇଥିଲି।
ଏ? ଶଳା, ମୋ ସ୍ତ୍ରୀର ତୁ ସୁନା ଦେଖିବୁ?
ସେ ମୋ ସୁନା।
ହଁ।
ଶଳା ଯା, ଶଳା ଯିବୁ ନା ଶଳା ଜୋତା। ଯା ଶଳା, ଯା ଶଳା ଯା।
କାଇଁ ତାକୁ ରାଗୁଛ କହିଲ? ନା ନା, କଣ ପାଇଁ ରାଗୁଛ? ସିଏ ମୋ ସୁନା ଦେଖିବାକୁ ଆଇନ୍ତି। ଖାଲି କଣ ମୋ ସୁନା ନା କଣ? ସେ ବୁଲି ବୁଲିକି ପରା ସମସ୍ତଙ୍କ ସୁନା ଦେଖୁନ୍ତି।
ହଁ ଭାଇ।
ତମେ ସେମିତି କହୁଛ, ତମେ ସମସ୍ତଙ୍କ ସୁନା ଦେଖୁନ?
ଭାଇ।
ସୁନା କଣ ସେ ଦେଖିବ?
ଭାଇ, ଟିକେ ଶୁଣୁନ।
ହଁ।
ଏଇ ତିନି ଚାରି ଖଣ୍ଡ ଗାଁରେ ଯାଇ ପଚାରି ବୁଝିବ।
ହଁ।
ଚୁଚୁମା ବଣିଆ ରେକର୍ଡ ପୁରା ପବ୍ଲିକ କହିବେ।
ହଁ।
ଆଉ ଭାଇ ଶୁଣୁଛ?
ହଁ।
ଏ ଯୋଉ ପିତଦାଙ୍କ ସ୍ତ୍ରୀ, ଏବେ ଏବେ ତାଙ୍କ ସ୍ତ୍ରୀର ସୁନା ଡିଫେକ୍ଟ ଥିଲା, ସବୁତିକ ଏସିଡି ପକେଇଦେଲି, ପୁରା ସଫା କରିଦେଲି।
ହଁ। ଦେଖିଲ?
ଭାଇ, ଏଠି ଭାଇ ଦେଖୁନ, ଦେଖ।
ଏଇଠି ଏଇଠି ଦେଖ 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 ଦେଖ, ତମେ ଟିକେ ଦେଖ ଦେଖ, ଆଖି ପୁରେଇକି।
ଥାଉ ଥାଉ ଥାଉ, ଦେଖିବା ଦରକାର ନାହିଁ, ଥାଉ। ତୋ ବାଟରେ ତୁ ଯା।
ଦେଖିଲ ନା?
ତୋ ବାଟରେ ତୁ ଯା।
ଭାଇ ଦେଖିଲେନି ଆଉ।
ଖାଲି 24 ଘଣ୍ଟା ତୋ ବାଟରେ ଯା, ତୋ ବାଟରେ ଯା।
ଆଉ ସେ
ସେମିତି କଣ କହୁଛ? ସିଏ ପା ମୋ ଧରମ ଭାଇ।
ହଁ ଭାଇ, ଧରମ ଭାଇ, ଧରମ ଭାଇ।
ଘରେ ପୁରେଇବୁନି, ଧରମ ଭାଇ।
ହଁ ଭାଇ, ଧରମ।
ମଲା ମୋର। ସିଏ ମୋ ଧରମ ଭାଇ, ତମେ ବୁଝିପାରୁନ।
ଏଇ ଶଳା, ଯିବୁ ନା ଦେଖିବୁ ଏଇଲେ?
କଣ? ହେ, ଆଉ ପଦେ ମୋ ଭାଇ କି କହିବ, ଅନେଇଲ, ମୋ ପାଦ ରକ୍ତ ମୁଣ୍ଡରେ ଠିଆ ହେଇଯିବ କହୁଛି।
ଠିଆ ହେଇଯିବ।
କଣ ଭାବିଛନ୍ତି ମତେ?
ହେଇଯିବ।
ହେଇଠି।
ହଁ ଭାଇ।
ତମେ ଟେନସନ ନିଅନି, ତମେ ଏଇଠି ଛିଡା ହେଇଥା, ମୁଁ ଭିତରୁ ସୁନା ନେଇକି ଆଉଛି ହେଲା।
ହଉ ହଉ, ଦେଖିକି ଯିବ।
ସୁନା ନେଇକି ଆଉଛି।
ଜଲ୍ଦି ଆସ, ଜଲ୍ଦି।
ଏଇଠି ଛିଡା ହେଇଥିବ, ମୋ ଭାଇକି କିଛି କହିବନି କହୁଛି, ନହେଲେ ମୋର ବିଣ୍ଟା ମାରିଦେବି, ଚିହ୍ନିନ ମତେ।
ମାରିଦବ, କିଛି କହିବନି। ହେଇଠି ଭାଇ, ତମେ ଏମିତି ରାଗି ଯାଉଛ କଣ ଯେ? ଯୋଉ ମୁଁ ହେଲା ବଣିଆ, ମୁଁ ସୁନା କାମ କରେ, ମୁଁ ଆଡ୍ରେସଟା ଦଉଛି। ଆଉ ମୋ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ।
ମୋ ବାପା ମତେ ଆଉ ରଗାନି।
ସେଠି
ତୋ ବାଟରେ।
ତୁ ଯା।
ଭାଇ ଶୁଣୁନ, ତମେ କଣ ବଣିଆ, ତମେ କଣ ତମ ସ୍ତ୍ରୀର ସୁନା ସଜ କରିପାରିବ?
ଆ ଆ
ସେଥିପାଇଁ ମୁଁ ଆସିଛି ସୁନା ସଜ।
ଏ ରହ, କଣ ସାଉଣ୍ଡ ହେଲା ମୋ ସ୍ତ୍ରୀର?
ଆ, ମରିଗଲି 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 ମରିଗଲି।
ଆରେ କଣ ହେଲା ତୋର?
ମରିଗଲି, ଏ ମତେ ବଞ୍ଚା, ମରିଗଲି, ଏ ମରିଗଲି,
ଆରେ କଣ ହେଲା? ଆରେ କଣ ହେଲା?
ମରିଗଲି ତ ଆଉ ଅଛି ମୁଁ। ଏ ମତେ ନେଇକି ବସେଇ ପକା, ବସେଇ ପକା।
ଓଏ ଭାଇ, କଣ ହେଇଛି କିଲୋ?
ମରିଗଲି ମରିଗଲି। ଏ ମତେ କାମୁଡି ଦେଇଛି।
କାମୁଡି ଦେଇଛି? ଆରେ ତତେ କିଏ କାମୁଡ଼ିଲା?
ହଁ, ଏ କିଏ କାମୁଡ଼ିଲା କଣ, ଛେନା ଗୁଡୁଟା। ଯାଇଥିଲି ଭିତରକୁ ସୁନା ପାଇଁ, ବୁଝିଲ, ଆଲମିରାରୁ ସୁନା କାଢୁ କାଢୁ ମତେ କାମୁଡି ଦେଇଛି।
ସୁନା ପାଇଁ
କିଏ କାମୁଡ଼ିଛି?
ବୋଲେ କିଏ କାମୁଡ଼ିଛି କଣ? ଚେମ୍ପେଇ ନେଉଳ କାମୁଡ଼ି ଦେଇଛି।
ଚେମ୍ପେଇ ନେଉଳ, ଶଳା ଚେମ୍ପେଇ ନେଉଳ।
ଆ
କିରେ, ଚେମ୍ପେଇ ନେଉଳ ବିଷ ତ ଭାରି ବିଷାକ୍ତ। କି ତ ଘଡ଼ଘଡ଼ି ନହେଲେ ସହଜକେ ବିଷ ଯିବନି ନା। ଏ ଭାଇ, ମତେ ସାହାଯ୍ୟ କର, ମୋ ସ୍ତ୍ରୀକି ନେଇକି ମେଡିକାଲ ଯିବା।
ଏ ନା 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 ନା, ମୁଁ ମେଡିକାଲ ଯିବିନି। ମେଡିକାଲ ପର୍ଯ୍ୟନ୍ତ ମୁଁ ସମ୍ଭାଳି ପାରିବିନି। ଏଇଠି କିଛି କର, କିଛି ଗୋଟେ କର।
ଆରେ ଏତେ କଣ ଅଛି ଯେ ମୁଁ କରିବି?
ହେଇଠି ଭାଇ, ହେଇଠି ଭାଇ, ଟିକେ ଶୁଣୁନ। ମୁଁ ଆଉ ଟିକେ ଆଗରୁ କହୁନଥିଲି, ମୁଁ ହଉଛି ବଣିଆ। ମୁଁ ଖାଲି ସୁନା କାମ ନୁହଁ,
ଆଉ
ମତେ ଗୁଣି ବି ଜଣା। ଖାଲି ଗୁଣି ନୁହଁ, ସବୁ କିଛି ଜଣା।
ଆଉ କଣ ଜଣା?
ଯଦି ଟିକେ ନାକୁ ଚାନ୍ସ ଦବ, ମୁଁ ତା ଗୁଣି ଛାଡ଼ିଦେବି। ଟିକେ ପଚାରୁନ, ପଚାର ପଚାର।
ଓହୋ, ଆ ମତେ ଚେମ୍ପେଇ ନେଉଳ କାମୁଡ଼ି ଦେଇଛି।
କଣ ହେଇଛି? ଆରେ କୋଉଠି କାମୁଡ଼ିଛି?
ଏ ଗାଲକୁ, ଗାଲକୁ କାମୁଡ଼ି ଦେଇଛି।
ବାଳ ବାଳ ନା।
ହଇଆ, ତମର କିଛି ହେଇନଥିଲା?
ତମର କଣ ହେଇଥିଲା?
ମତେ କାମୁଡ଼ି ଦେଇଥିଲା ପରା।
ମତେ ବି କାମୁଡ଼ି ଦେଇଥିଲା।
କାଇଁ, ତମେ ତ କିଛି ହଉନ?
ଦରକାର ନାହିଁ, ସିଏ ପଳେଇଲା, ମୋ ଗୁଣି ଭଲ ହେଇଗଲା।
ହଇରେ ବାଡ଼ିକିଆ ବୁଢା, ଚିହ୍ନିଛୁ ମତେ? ମୋ ଭାଇକି ବାହାର କରିଦେଲୁ। ତୁ ଘର ଭିତରକୁ ଯା, ତୋ ମୁହଁରେ ବିଣ୍ଟ ମାରି।
ମୋ ଭାଇ କଥା କହ ଆଉ ନିଜ ସୁନା ତ ଭେଣ୍ଡି, ମୁଁ କାହାକୁ କହି ଚାଲ ଶଳା ବଜାତ ମାଇକିନା ଶଳା।
ଆ ବାଡ଼ିଖିଆ ବୁଢା।